ସୁବର୍ଣ୍ଣପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଇଁରିର ଜାତୀୟ ପାରମ୍ପରିକ ଲୋକ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଗତକାଲି ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ଯୋଗଦେଇ ଲୋକଗୀତ ସଙ୍ଗୀତ ମାଧ୍ୟମରେ ପଇଁରି ଆଜି ସାରା ଭାରତରେ ସୁନାମ ଅର୍ଜନ କରିପାରିଛି ବୋଲି କହିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ବିଶ୍ୱନାଥ ବାରିକ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ପ୍ରଫେସର ନୀଳାମ୍ବର ଶତପଥୀ ଯୋଗଦେଇ ଆୟୋଜକ ଓ କଳାକାରଙ୍କୁ ଉତ୍ସାହିତ କରିଥିଲେ। ପଇଁରି ସଭାପତି ଲଡୁ କିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ସମ୍ପାଦକ ଚୌଧୁରୀ ବିଭାର ସଂଯୋଜନା କରିଥିଲେ। ଉପସଭାପତି ପ୍ରଫୁଲ୍ଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନୂଆ ବର୍ଷରେ ନୂଆ ନୂଆ ଉଦ୍ଦୀପନା, ନୂଆ ନୂଆ ରଙ୍ଗ ନେଇକିରି ଆଇସି। ପଇଁରି ତିହାର ଗାଇ 24 ବର୍ଷ ହେଲା। ପ୍ରତ୍ୟେକ ନୂଆ ବର୍ଷରେ ପଇଁରି ଲୋକମାନଙ୍କୁ ତାଙ୍କର ସଙ୍ଗୀତ ନୃତ୍ୟରେ ବାନ୍ଧି ରଖ୍ସି ଏବଂ ଭରପୁର ମଜା ଲୋକମାନେ ନେସନ୍। ପଇଁରି ତିହାର ବୋଇଲେ ଲୋକମାନେ ଟାକିଥିସନ୍ ନୂଆ ବର୍ଷ କେବେ ହେବା ଏବଂ ପଇଁରି ତିହାର ଆମେ ଦେଖମୁ ବୋଲି। ଆଜି ନୂଆ ବର୍ଷ ଆଇଛେ 2024। ଆଜି ଲୋକମାନେ ଭରପୁର ମଜା ନଉଛନ୍ ପଇଁରି ତିହାରର।
ତେବେ ସକାଳ 10ଟାରେ ସୋନପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଠାରୁ ଆଜ୍ଞାମାଳ ନେଇ 500ରୁ ଉର୍ଦ୍ଧ୍ବ କଳାକାର ଏକ ଶୋଭାଯାତ୍ରା ନଗର ପରିକ୍ରମା କରି ସ୍ଥାନୀୟ ନୂତନ ଟାଉନ୍ ହଲ୍ ଠାରେ ପହଞ୍ଚିଥିଲେ। ସେହିପରି ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶିଷ୍ଟ କଳାକାରଙ୍କ ଦ୍ୱାରା ଲୋକଗୀତ ପରିବେଷଣ କରାଯାଇଥିବା ବେଳେ ମମତା ଫ୍ୟାସନ ଶୋ ପ୍ରଦର୍ଶିତ ହୋଇଥିଲା। ପରେ ସୋନପୁର ସମେତ ବାହାରୁ ଆସିଥିବା କଳାକାରମାନେ ମଧ୍ୟ ନିଜର କଳା ପ୍ରଦର୍ଶନ କରିଥିଲେ, ଯାହାର ମଜା ନେଇଥିଲେ ହଜାର ହଜାର ଦର୍ଶକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।